अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜାଣିଛ, ଏ ଜାଗାରେ ଗୋଟେ କ୍ରାଇମ୍ ହେଇଛି, ଆଉ ଯୋଉଦିନ କ୍ରାଇମ୍ ହେଇଛି ତାର ଫୁଟେଜ ମିସିଂ ହବାଟା ତାଠୁ ବଡ଼ କ୍ରାଇମ୍। କୁଆଡ଼େ ଗଲା ଫୁଟେଜ? ମୁଁ ପଚାରୁଛି ପରା, କୁଆଡ଼େ ଗଲା ଫୁଟେଜ?
ସରି ସାର୍, ଫୁଟେଜ ଥିଲା, କିନ୍ତୁ ଆପଣମାନେ ଆସିବା ଆଗରୁ ଜଣେ ଅଫିସର ଆସିଥିଲେ, ସିଏ ନେଇଗଲେ।
ହ୍ୱାଟ୍? ଆଉ ଜଣେ ଅଫିସର?
କିଏ ଆସିଥିଲେ? କିଏ ସେ ଅଫିସର?
ଆପଣ କ'ଣ ଭାବିଲେ, ଆପଣ ଖାଇବାରେ ସବୁ ବିଷ ମିଶେଇଛନ୍ତି ବୋଲି ଏ କଥା କେହି ବି ଜାଣିପାରିବେନି? ଖସି ଯାଇ ପାରିବେନି ଦେବଯାନୀ ଜୟଶଙ୍କର। ଆପଣଙ୍କର ସେ ଅପରାଧ ସମସ୍ତଙ୍କ ସାମ୍ନାକୁ ଆସିବ, ଖୁବ୍ ଶୀଘ୍ର ସମସ୍ତଙ୍କ ସାମ୍ନାକୁ ଆସିବ।
ଆହୁରି ଚିତ୍କାର କର, ଆହୁରି ଗାଳି ଦିଅ, ଯାହା ତମମାନଙ୍କ ମନରେ ଅଛି ସବୁ କହିଦିଅ, କିନ୍ତୁ ମୁଁ ଆଜି ଚୁପ୍ ରହିବି, କାହିଁକି ନା ମୁଁ ଭଲ ଭାବରେ ଜାଣିଛି ଯେ ତମେମାନେ ମତେ ଏଠି ଇନଷ୍ଟିଗେଟ୍ କରିବା ପାଇଁ ଆସିଛ। ସୋ that ଉତ୍ତେଜିତ ହେଲେ ମୁଁ ତ କିଛି କହିଦେବି, ଆଉ ତମେମାନେ ମୋର ସେ କଥାକୁ ମୋ ଏଗେନଷ୍ଟରେ ୟୁଜ୍ କରିବ। ମୁଁ ବୋକି ନୁହଁ ମାଇ ଡିଅର୍ ସୁଇଟ୍ ଡାର୍ଲିଂ ବୋହୂମାନେ। I'm not a fool. Okay? Bye. Take care.
ବାह ଆକାଶ, ବାह! ଦେବଯାନୀ ମାଙ୍କ ପାଇଁ ତମେ ବହୁତ ଲୋୟାଲ, ବହୁତ ଅନେଷ୍ଟ। ପରିବାର ତମର ନିଜର ହେଇପାରିଲାନି, କିନ୍ତୁ ଆଜି ସେ ଦେବଯାନୀ ଜୟଶଙ୍କର ତମର ଅତି ନିଜର ହେଇଗଲେ। ଗ୍ରେଟ୍। ଦେବଯାନୀ ଜୟଶଙ୍କରଙ୍କର ପାଦ ତଳେ ପଡ଼ି ଆରାମରେ ତମେ ତମ ନିଜ ଲାଇଫକୁ ଏନ୍ଜୟ କରୁଛ ନା କ'ଣ? ମୁଁ ଠିକ କହିଲି ତ? କିନ୍ତୁ ଆକାଶ, ତମେ ଭୁଲି ଯାଅନି, ଆଜି ତମେ ବାହାରେ କାହା ପାଇଁ ବୁଲୁଛ, ନିଜ ଲାଇଫକୁ କାହା ପାଇଁ ଏନ୍ଜୟ କରିପାରୁଛ। ଏଇ ଯେ ଆଉ ମାନିନୀ ମାଙ୍କ ପାଇଁ। ତମଠୁ ବଡ଼ ବେଇମାନ ଆଉ ସ୍ୱାର୍ଥପର ମଣିଷ ନା ମୁଁ ଏ ସାରା ଦୁନିଆରେ ଦେଖିନି ଆକାଶ। ଛାଡ଼, ତମଠୁ ଅଧିକା ଆଶା କ'ଣ କରାଯାଇପାରିବ, ଯିଏ ନିଜ ସ୍ତ୍ରୀ ପାଖରେ ବି ବିଶ୍ୱାସୀ ହେଇ ରହିପାରିଲାନି। ସାତ ବଚନ ଦେଇ ଯାହା ହାତ ଧରିଥିଲ, ତମେ ତାକୁ ବି ଧୋକା ଦେଇଦେଲ। ଛି! ତଥାପି ଆକାଶ, ମୁଁ ତମକୁ କହୁଛି, ଏ ଯେ ଆଉ ମାନିନୀ ମା ତମ ପାଇଁ ଯାହା ବି କରିଛନ୍ତି ନା, ସେଥିପାଇଁ ତମେ ତାଙ୍କ ପାଦ ଧୋଇ ପାଦୁକା ପିଇବା କଥା।
Shut up! କ'ଣ କରିଛନ୍ତି ସେମାନେ ମୋର? ହଁ, ମୁଁ ଯେତିକି ଡିଜର୍ଭ କରେ ସେତିକି କରିବା ପାଇଁ ସେମାନେ ବାଧ୍ୟ ହୋଇଛନ୍ତି। କିଛି ଏକ୍ସଟ୍ରା କରି ପକେଇ ନାହାନ୍ତି ମୋର ସେ। ଆରେ, ଏ ଘରେ ଯେତିକି ମୋର ଅଧିକାର, ଯେତିକି ମୋର ପ୍ରାପ୍ୟ, ସେତିକି ତ ମୋତେ ଏଯାଏଁ ମିଳିପାରିନି।
ଭଲ ହେଇଛି ମିଳିନି, ତା ନହେଲେ ତମେ ଆହୁରି ଖରାପ ରାସ୍ତାକୁ ଚାଲି ଯାଇଥାନ୍ତ, ରାକ୍ଷସ ପାଲଟି ଯାଇଥାନ୍ତ। ତମେ କେମିତି କହିପାରୁଛ ହେଇଛି ଆଉ ମାନିନୀ ମା ତମ ପାଇଁ କିଛି କରିନାହାନ୍ତି ବୋଲି? ଆରେ, ତମ ଦେହ ଯେତେବେଳେ ଖରାପ ଥିଲା ନା, ସେଇ ମାନିନୀ ମା ନିଜ ଗହଣା ବିକ୍ରି କରି ଟଙ୍କା ଦେଇଥିଲେ। ଆଉ ଆମ ଏଜେ ନିଜ କଣ୍ଟାକ୍ଟକୁ ୟୁଜ୍ କରି ତମକୁ ଜେଲରୁ ବାହାର କରିଥିଲେ। ଆଉ ତାପରେ ବି ତମେ ସେମାନଙ୍କର କ୍ଷତି କରିବାକୁ ଚାହୁଁଛ?
ଭାଇ, ଆପଣ ସେ ଦେବଯାନୀ ମାଙ୍କୁ ଜମା ବି ଭରସା କରନ୍ତୁନି। ମୁଁ ଆଉ ଆଶୁ ତାଙ୍କୁ ଭରସା କରିଥିଲୁ, କିନ୍ତୁ ଆମ ସାଙ୍ଗରେ ସେ କ'ଣ କଲେ ସେ କଥା ଆପଣ ଭଲ ଭାବରେ ଜାଣିଛନ୍ତି। ତାଙ୍କର କେବଳ ତାଙ୍କ କାମରେ ମତଲବ। ତାଙ୍କ କାମ ସରିଗଲେ ନା, ସେ ଆପଣଙ୍କୁ ବି ରାସ୍ତା କଡ଼କୁ ଠେଲିଦେବେ।
ତମେ ମାନେ କ'ଣ ତମ ପରି ମୋତେ ଷ୍ଟୁପିଡ୍ ଭାବିଛ ସାରା? ହଁ, ମୋ ପାଖେ ଅଲରେଡ଼ି ବ୍ୟାକଅପ୍ ପ୍ଲାନ୍ ରହିছে। ସୋ ଦେବଯାନୀ ମା ମୋତେ ଘରୁ କେବେ ବି ବାହାର କରିପାରିବେନି। ହଁ।
ଓ, ତମର ତାହେଲେ ବ୍ୟାକଅପ୍ ପ୍ଲାନ୍ ବି ଅଛି? ତାହେଲେ ଆକାଶ, ସେ ପ୍ଲାନ୍ଟା କ'ଣ ମତେ ଟିକେ କୁହ।
ମାଇ ସୁଇଟ୍ ୱାଇଫ୍, ତମେ ତିନି ଜଣ ଭଲ ପ୍ଲାନ୍ କରିଛ, କିନ୍ତୁ ତମ ପ୍ଲାନ୍ ମୋ ଉପରେ କାମ କରିବ। ସୋ ବେଟର ହବ ତମେ ତିନି ଜଣ ଚେଷ୍ଟା ନ କରି ଏବେ ଏଠୁ ଯାଅ।
କିଏ ଆପଣମାନେ? କିଏ କୁଆଡ଼େ ପଶି ଆସୁଛନ୍ତି?
ଆମେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ର ଅଫିସର। କାଲି ଯେଉଁ ଘଟଣା ଘଟିଛି ତାର ଇନଭେଷ୍ଟିଗେସନ କରିବା ପାଇଁ ଆମେ ଆସିଥିଲୁ।
ସାର୍।
ଆମକୁ କାଲିର ଫୁଟେଜ ଦେଖାଅ, ଆମେ ସବୁ ଫୁଟେଜ ଦେଖିବୁ। ଫଙ୍କସନକୁ ଆସିଥିବା ଗେଷ୍ଟମାନଙ୍କ ପାଖରୁ ଲାଷ୍ଟ ଲୋକ ଯିବା ପର୍ଯ୍ୟନ୍ତ ସବୁ କିଛି ଫୁଟେଜ ଦେଖାଅ।
ଜଲ୍ଦି କର। Stop, stop. 1:30 ଆଉ 2:30 ଭିତରର ଫୁଟେଜ କୁଆଡ଼େ ଗଲା? ରିୱାଇଣ୍ଡ କର, ରିୱାଇଣ୍ଡ କର, ରିୱାଇଣ୍ଡ କରିକି ଚେକ୍ କର। ଷ୍ଟପ୍, ଷ୍ଟପ୍, ଫରୱାର୍ଡ଼ କର। ଦେଖ, ଫୁଟେଜ ମିସିଂ ଅଛି। କ'ଣ ଏସବୁ? ହଁ, ଫୁଟେଜ କୁଆଡ଼େ ଗଲା?
ସାର୍, ମୁଁ ଜାଣିନି ସାର୍, ବୋଧେ ଗ୍ଲିଚ୍।
କ'ଣ ଗ୍ଲିଚ୍? ଶୁଣ, ଚାଲାକି କରିବା ଚେଷ୍ଟା କରନି। ତମେ ଏମିତି ଆମକୁ କହିଦେବ, ଆମେ ମାନିନେବୁ? ସତ କୁହ, ଏ ଫୁଟେଜ ମିସିଂ କେମିତି ହେଲା?
ଜାଣିଛ, ଏ ଜାଗାରେ ଗୋଟେ କ୍ରାଇମ୍ ହେଇଛି, ଆଉ ଯୋଉଦିନ କ୍ରାଇମ୍ ହେଇଛି ତାର ଫୁଟେଜ ମିସିଂ ହବାଟା ତାଠୁ ବଡ଼ କ୍ରାଇମ୍। କୁଆଡ଼େ ଗଲା ଫୁଟେଜ? ମୁଁ ପଚାରୁଛି ପରା, କୁଆଡ଼େ ଗଲା ଫୁଟେଜ?
ସରି ସାର୍, ଫୁଟେଜ ଥିଲା, କିନ୍ତୁ ଆପଣମାନେ ଆସିବା ଆଗରୁ ଜଣେ ଅଫିସର ଆସିଥିଲେ, ସିଏ ନେଇଗଲେ।
ହ୍ୱାଟ୍? ଆଉ ଜଣେ ଅଫିସର?
କିଏ ଆସିଥିଲେ? କିଏ ସେ ଅଫିସର?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।